ବଲିଉଡ ଇଣ୍ଡଷ୍ଟ୍ରିର ସବୁଠାରୁ ଧନୀ ଅଭିନେତା କିଏ? ତେବେ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଅନୁଭବ ମହାନ୍ତି। ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ଅଭିନେତା ଅନୁଭବ ମହାନ୍ତିଙ୍କୁ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ଅନେକ ଗୁଡ଼ିଏ ଓଡ଼ିଆ ସିନେମାରେ ଅଭିନୟ କରି ସେ ଅନେକ ଲୋକପ୍ରିୟତା ହାସଲ କରିପାରିଛନ୍ତି। ତେବେ ଅନୁଭବ ଗୋଟିଏ ସିନେମାରେ ଅଭିନୟ କରିବା ପାଇଁ ପାଖାପାଖି 15ରୁ 20 ଲକ୍ଷ ଟଙ୍କା ନେଇଥାନ୍ତି। ସବ୍ୟସାଚୀ ମିଶ୍ର। ଓଡ଼ିଆ ସିନେମା ଜଗତର ଜଣେ ଆଗଧାଡ଼ିର ଅଭିନେତା ହେଉଛନ୍ତି ସବ୍ୟସାଚୀ ମିଶ୍ର। ଅନେକ ଗୁଡ଼ିଏ ସିନେମାରେ ଆପଣମାନେ ତାଙ୍କର ଜବରଦସ୍ତ ଅଭିନୟ ଦେଖିବାକୁ ପାଇଥିବେ। ତେବେ ସବ୍ୟସାଚୀ ଗୋଟିଏ ସିନେମା କରିବା ପାଇଁ 13ରୁ 15 ଲକ୍ଷ ଟଙ୍କା ଚାର୍ଜ କରିଥାନ୍ତି। ସିଦ୍ଧାନ୍ତ ମହାପାତ୍ର। ଓଡ଼ିଆ ଚଳଚ୍ଚିତ୍ର ଜଗତର ଜବରଦସ୍ତ ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କୁ କିଏ ବା ନ ଜାଣେ? ଛୋଟଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ସେ ଅତି ପ୍ରିୟ। ତେବେ ସିଦ୍ଧାନ୍ତ ମହାପାତ୍ର ଗୋଟିଏ ଚଳଚ୍ଚିତ୍ରରେ ଅଭିନୟ କରିବାକୁ 14ରୁ 17 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ଅରିନ୍ଦମ ରୟ। ଅଲିଉଡ଼ର ଲୋକପ୍ରିୟ ଅଭିନେତା ଅରିନ୍ଦମ ରୟଙ୍କୁ ଆପଣମାନେ ଜାଣିଥିବେ। ତେବେ ଅରିନ୍ଦମ ଅନେକ ଦିନ ହେବ କୌଣସି ସିନେମାରେ କାମ କରିନାହାନ୍ତି। ହେଲେ ସେ ଗୋଟିଏ ସିନେମା କରିବାକୁ 10ରୁ 12 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ। ସ୍ୱରାଜ ବାରିକ। ଆଜିକାଲି ସମୟରେ ସ୍ୱରାଜଙ୍କ ଅଭିନୟକୁ ଓଡ଼ିଆ ଦର୍ଶକମାନେ ବେଶ ପସନ୍ଦ କରୁଛନ୍ତି। ନିକଟରେ ଅନେକ ସିନେମାରେ ହିରୋ ଭୂମିକାରେ ନଜର ଆସୁଥିବା ସ୍ୱରାଜ ଗୋଟିଏ ସିନେମା କରିବାକୁ ପାଖାପାଖି 7ରୁ 11 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ବାବୁସାନ ମହାନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତାମାନଙ୍କ ମଧ୍ୟରୁ ବାବୁସାନ ମହାନ୍ତି ଅନ୍ୟତମ। ବାବୁସାନଙ୍କ ଅଭିନୟକୁ ବେଶ ପସନ୍ଦ କରିଥାନ୍ତି ଲୋକେ। ତେବେ ବାବୁସାନ ଗୋଟିଏ ଚଳଚ୍ଚିତ୍ରରେ ଅଭିନୟ କରିବାକୁ 13ରୁ 18 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। Bureau report, fire Barsha.com।